ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଧୀନସ୍ଥ ଗଡ଼ସନ୍ତ୍ରୀ ଗ୍ରାମ ପଞ୍ଚାୟତରେ ଅଭାବନୀୟ ଘଟଣା। ହାତୀ ଘୋଡ଼ା ବେଳେ ବୃଦ୍ଧଙ୍କ ଦଳିଦେଲା ଦନ୍ତା। ଏହାର ଭିତରେ ଧାନ ବିଲରୁ ହାତୀ ଘୋଡ଼ାଇବା ବେଳେ ଦଳି ଦେଇଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଥିବା ବେଳେ ତଦନ୍ତ କରୁଛି ବନ ବିଭାଗ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ରାଜେଶ ପାତ୍ର ଅଛନ୍ତି ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅନୁଗୁଳ ପ୍ରତିନିଧି। ରାଜେଶ, ବର୍ତ୍ତମାନ ସମୟରେ ଦନ୍ତାହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ଜୀବନ ଚାଲିଯାଇଛି, କେତେବେଳୁ ଘଟଣା ଘଟିଥିଲା?
ନିହାତି ମନୋଜ, ଗତକାଲି ବରପାଳ ଥାନା ନଳଚନ୍ଦ୍ରପୁର ଗ୍ରାମରେ ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। ଯେ ଘଟଣାଟି ହେଉଛି ଯେ ଜଣେ ବ୍ୟକ୍ତି ଯିଏକି ତାଙ୍କର ନିଜର ଫସଲକୁ ଜଗିବା ପାଇଁ ଯାଇଥିବା ବେଳେ ହାତୀ ତାଙ୍କୁ ଟେକି କଚାଡ଼ି ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଯାହା ସୂଚନା ରହିଛି ଯେ ବରପାଳ ଥାନା ଗଡ଼ସନ୍ତ୍ରୀ ପଞ୍ଚାୟତର ଯୋଉ ନଳଚନ୍ଦ୍ରପୁର ଗ୍ରାମ ରହିଛି, ବାନାମ୍ବର ସାହୁଙ୍କ ପୁଅ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଯିଏକି ତାଙ୍କ ଘରଠାରୁ 200 ମିଟର ଦୂରରେ ତାଙ୍କ ଫସଲକୁ ଜଗିବା ପାଇଁ ଯାଇଥିଲେ। କାରଣ ଫସଲ ବିଭିନ୍ନ ସମୟରେ ହାତୀ, ଜଙ୍ଗଲୀ ଜନ୍ତୁ ଆସି ନଷ୍ଟ କରିଦଉଛି, ତାକୁ ରଖିବା ପାଇଁ ଯାଇ ସେ ହାତୀ ହାବୁଡ଼ରେ ପଡିଥିଲେ, ଯାହା ଫଳରେ ହାତୀ ତାଙ୍କୁ ଟେକି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ବରଣ ହେଇଥିଲା ମନୋଜ।
ଓକେ, ସେ ଦନ୍ତାହାତୀକି ଘୋଡ଼ିବା ପାଇଁ ବନ ବିଭାଗର କିଛି ପ୍ରଚେଷ୍ଟା ଆରମ୍ଭ କରିଛି କି?
ନିହାତି ଭାବରେ ମନୋଜ, ଯେତେବେଳେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ଘଟଣା ପାଇଁ ଉତ୍ତେଜନା ଲାଗି ରହିଥିଲା, ସେହି ସମୟରେ ବରପାଲ ପୋଲିସ ଏବଂ ବନ ବିଭାଗ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲା। ଲୋକମାନଙ୍କର ଗୋଟିଏ ଜିଦ୍ ରହିଥିଲା ଯେ ଏ ହାତୀକି ଏ ଅଞ୍ଚଳରୁ ଘଉଡ଼ା ଯାଉ, ଏ ଅଞ୍ଚଳକୁ ଆଲୋକୀକରଣ କରାଯାଉ ଏବଂ ପରିବାର ବର୍ଗକୁ କ୍ଷତିପୂରଣ ଦିଆଯାଉ। ଯେତେବେଳେ ଏ ଘଟଣାକୁ ବନ ବିଭାଗ ଗୁରୁତର ସହ ନେଇ ହାତୀକୁ ଘଉଡ଼ିବା ପାଇଁ ପରିବାର ବର୍ଗକୁ କ୍ଷତିପୂରଣ ଏବଂ ଆଲୋକୀକରଣ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲା, ସେହି ସମୟରେ ହିଁ ଉତ୍ତେଜନା ସମାପ୍ତ ହୋଇଥିଲା ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।